ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଐତିହାସିକ ଡାକୋଟା ବିମାନ। ବିମାନ ବନ୍ଦରରେ ଡାକୋଟା ବିମାନକୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଡାକୋଟାକୁ ଦେଖି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ନିଜ ପ୍ରତିକ୍ରିୟା ରଖିବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭୁବନେଶ୍ୱରକୁ ଡାକୋଟା ଆସିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ସ୍ୱାଧୀନତା ସଂଗ୍ରାମ ବେଳେ ବିଜୁବାବୁ ଡାକୋଟା ବ୍ୟବହାର କରିଥିଲେ। ବିଜୁବାବୁଙ୍କ ଅନେକ ଐତିହାସିକ ସଂଘର୍ଷର ସାକ୍ଷୀ ଡାକୋଟା। ଏହି ଡାକୋଟାରେ ବିଜୁବାବୁ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆ ସଂଘର୍ଷ ଯାତ୍ରାରେ ମୋ ମା କୋ ପାଇଲଟ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଲକାତାରୁ ବାହାରି ଡାକୋଟା ଓଡ଼ିଶାରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ କରାଯାଇଥିଲା। ବିଜୁବାବୁଙ୍କ ସନ୍ତକକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜମିଥିଲା ଲୋକଙ୍କ ଭିଡ଼। କୋଲକାତାରୁ କଳିଙ୍ଗ ଆସିବା ପରେ ବୀରତ୍ୱର ଗାଥା କହିବ ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦରରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ। ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଡଚ୍ଙ୍କ କବଳରୁ ଡାକୋଟାରେ ଉଦ୍ଧାର କରିଥିଲେ ବିଜୁବାବୁ। Bureau report, ANS Odia.